ମୋର କିଛି ଛୁଆମାନେ ଅଛନ୍ତି ଯେଉଁମାନେ ବହୁତ କଷ୍ଟରେ ଅଛନ୍ତି, ଆଉ କିଛି ଲୋକ ତାଙ୍କୁ ବହୁତ କଷ୍ଟ ଦେଉଛନ୍ତି, ସେଇଟା ବି ଜାଣିଶୁଣି। ସେମାନେ ନିଜେ ଭୁଲ କରୁଛନ୍ତି ଆଉ ଅନ୍ୟ ଉପରେ ଦୋଷ ଲଦୁଛନ୍ତି। ତମେ ଚିନ୍ତା କରନି, ତମକୁ ଯିଏ କଷ୍ଟ ଦିଏ ନା, ପ୍ରକୃତରେ ମୋତେ କଷ୍ଟ ଦିଏ, ଆଉ ଏହାର ସମାଧାନ ମୁଁ ବହୁତ ଶୀଘ୍ର ତମକୁ ଦେବି। ତମେ ମଧ୍ୟ ନିଜର ଅଧିକାର ପାଇଁ କଥା କହିବା ଶିଖ, ଆଉ କଥା ଏମିତି କୁହ ଅନ୍ୟକୁ ଆଘାତ ନ ଦେଲା ଭଳି, କିନ୍ତୁ ତୁମ କଥାରେ ଠିକ୍ ବାକ୍ୟ ରହିବା ଦରକାର। ଅଧିକ ଚିଡ଼ଚିଡ଼ା ହୋଇ କ୍ରୋଧରେ କୌଣସି ବି କଥା କହିବା ଠିକ୍ ନୁହେଁ। ମୋତେ ମଧ୍ୟ ଲୋକେ ବହୁତ କଥା କହୁଥିଲେ, କିନ୍ତୁ ମୁଁ ଠିକ୍ ସମୟରେ ଆଉ ଠିକ୍ ଭାବରେ ଶାନ୍ତ ମନରେ ଜବାବ ଦେଉଥିଲି, ତାକି ସେ ଲୋକ ବୁଝିଯିବ ଆଉ ତାକୁ କଷ୍ଟ ମଧ୍ୟ ହେବନି। ମୋର ରୂପ ଅନେକ ଅଛି, ତୁମେ ମୋତେ ଯେଉଁ ରୂପରେ ମଧ୍ୟ ବୁଝିବ ମୁଁ ଶୁଣିବି, କିନ୍ତୁ ତୁମେ ମୋ ମନରୁ ଯେଉଁ ଉପଦେଶ ପାଇବା ପାଇଁ ଆଶା କରୁଛ ନା, ତା'ର ଉପଦେଶ ମୁଁ ତୁମକୁ ପ୍ରତିଦିନ ଦେବି। ତୁମେ ଚିନ୍ତା କରନି ମୁଁ କେମିତି ଦେବି, କିନ୍ତୁ ତୁମକୁ ମୁଁ ସମୟ ଅନୁସାରେ ଠିକ୍ ଭାବରେ ଆଉ ଠିକ୍ ଗତିରେ ଉପଦେଶ ଦେବି। ମୁଁ ତୁମକୁ ଛାଡ଼ିକି ଯିବାର କୌଣସି ବି ପ୍ରଶ୍ନ ଉଠୁନାହିଁ। ତୁମେ ଏଥିରୁ ଚିନ୍ତା ବାହାର କରିଦିଅ ଯେ ମୁଁ କୌଣସି କାମ କଲେ କିମ୍ବା କୌଣସି ପରିସ୍ଥିତିରେ ମନ ନ ପକାଇଲେ ମୁଁ ଛାଡ଼ିକି ଚାଲିଯିବି। ନାହିଁ, ପ୍ରତିଟି ମୁହୂର୍ତ୍ତ ଆଉ ପ୍ରତିଟି ସମୟରେ ମୁଁ ତୁମ ସହିତ ଅଛି। ଥରେ ମୁଁ ଯାହା ଜୀବନରେ ଆସିଯାଇଥାଏ ନା, ମୁଁ ତାକୁ କେବେ ଛାଡ଼ି ନଥାଏ। ଆଉ ଗୋଟିଏ କଥା, ତୁମେ ବାରମ୍ବାର କୌଣସି ବି ଦୋଷ ନିଜ ଉପରକୁ ନିଅନି। ପ୍ରତିଦିନ ନିଜକୁ ଗୋଟିଏ ସୁନ୍ଦର ରୂପ ଦିଅ, ନିଜ ପାଖରେ ଭଲ ଗୁଣ ଲାଅ, ତାହାକି ତୁମେ ଉନ୍ନତି ପରିସ୍ଥିତିରେ ପହଞ୍ଚି ପାରିବ। କେବେ ବି ନିଜକୁ ନିନ୍ଦା କରନି। ଯଦି କିଛି ଭୁଲ ହେଇଯାଉଛି ତ ମାନିଯାଅ, କିନ୍ତୁ ସେଇମାନଙ୍କ ଆଗରେ କେବେ ମାନିବନି ଯେଉଁମାନେ ତୁମକୁ ବାରମ୍ବାର ଦୋଷୀ ସାବ୍ୟସ୍ତ କରିଛନ୍ତି। ଯାହା କହିବାର ଅଛି ମୋ ଆଗରେ କହିବ ଆଉ ଠିକ୍ କର୍ମ କରିବ। ମୁଁ ତୁମକୁ ବହୁତ ସାରା ଆଶୀର୍ବାଦ ଦେଉଛି। ଆଜି ମୋର ଗୋଟିଏ ରୂପ ତୁମକୁ ଦର୍ଶନ ହେବ, ଆଉ ତୁମର ଯେଉଁ ପ୍ରଶ୍ନ ପଚାରିଥିଲ ତାର ଜବାବ ମଧ୍ୟ ମୁଁ ଦେବି। ତୁମେ ଡରିବନି କିମ୍ବା କାହାକୁ ପାଖରେ ହାତ ପତେଇବନି। ଯାହା କରିବ ନିଜ ଅନୁସାରେ କରିବ, ଆଉ ନିଜେ ଚେଷ୍ଟା କରିବ ଯେ ସେହି କର୍ମ ତୁମେ ନିଜେ କରିବ। ସର୍ବଦା ଖୁସିରେ ରୁହ। ମୁଁ ତୁମ ସହିତ ସର୍ବଦା ଅଛି, କେବେ ବି ତୁମଠାରୁ ଅଲଗା ନାହିଁ। ତୁମ ହୃଦୟକୁ ଥରେ ହାତ ଲଗେଇକି ଦେଖ, ମୋତେ ତୁମେ ପାଇବ। ଖୁସିରେ ରୁହ।